ଫ୍ରେଣ୍ଡସ୍, ଫୋନି ରଚିବ ମହାପ୍ରଳୟ। ବର୍ତ୍ତମାନ ପାଣିପାଗ ତରଫରୁ ମିଳିଥିବା ସୂଚନା ଅନୁଯାୟୀ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାକୁ ଲାଗିଛି। ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଗଞ୍ଜାମ ଏ ସମସ୍ତ ଜିଲ୍ଲାରେ ବର୍ତ୍ତମାନ ବର୍ଷା ତୁହାକୁ ତୁହା ହେବାକୁ ଲାଗିଛି। ବିଶେଷ କରି ଗଞ୍ଜାମ, ଗଜପତି, ଖୋର୍ଦ୍ଧା ଏ ସମସ୍ତ ଜିଲ୍ଲାରେ ବର୍ତ୍ତମାନ ବର୍ଷା ବହୁତ ଜୋରରେ ହେବାକୁ ଲାଗିଛି ଏବଂ ପବନର ସ୍ପିଡ଼ 50ରୁ 60 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ହେଉଛି। ପାଣିପାଗ ତରଫରୁ ମିଳିଥିବା ସୂଚନା ଅନୁଯାୟୀ ଆସନ୍ତାକାଲି ଦିନ 10ଟାରେ ପୁରୀଠାରେ ବାତ୍ୟା ଫୋନି ଲ୍ୟାଣ୍ଡଫର୍ମ କରିବ। ଏହି ସମୟରେ ଏହାର ବେଗ 210 କିଲୋମିଟର ପର୍ଯ୍ୟନ୍ତ ହେବାର ସୂଚନା ମିଳିଛି। ସେଥିପାଇଁ ଆପଣମାନଙ୍କୁ ନିବେଦନ କି ଆପଣମାନେ କାଲି 10ଟାରୁ 12ଟା ପର୍ଯ୍ୟନ୍ତ ଘରୁ ବାହାରନ୍ତୁ ନାହିଁ। ଯଦି ଆପଣଙ୍କ ଘର ଚାଳ କିମ୍ବା ଆଜବେଷ୍ଟ ଘର ହୋଇଥାଏ, ତେବେ ଆପଣମାନେ ଯେକୌଣସି ବ୍ୟକ୍ତିର କୋଠା ଘରକୁ ଚାଲିଯାଆନ୍ତୁ ଏବଂ ଆପଣମାନେ ଆପଣଙ୍କର ଅତି ଆବଶ୍ୟକୀୟ ଜିନିଷ ନିଶ୍ଚିନ୍ତ ନେଇକି ଯାଆନ୍ତୁ। ମୋବାଇଲଟି ପୁରାପୁରି ଫୁଲ୍ ଚାର୍ଜ କରି ରଖନ୍ତୁ, କାରଣ ଆସନ୍ତାକାଲିଠାରୁ ଯେତେବେଳେ ବାତ୍ୟାଟି ହେବ, ଏହି ସମୟରେ କରେଣ୍ଟ ମଧ୍ୟ ପଳେଇଯିବ, ଯାହାଫଳରେ କି ଆପଣ ବାତ୍ୟାର ତାଜା ଅପଡ଼େଟ୍ ଜାଣିବା ପାଇଁ ଆପଣଙ୍କ ମୋବାଇଲରେ ଆପଣ ଜାଣିପାରିବେ। ଏବଂ ଯାହା ନିହାତି ଆବଶ୍ୟକ ଜରୁରୀ ଜିନିଷ, ଆପଣମାନେ ସେ ସମସ୍ତ ପ୍ରକାର ଜିନିଷ ଆପଣ ଆପଣଙ୍କ ସାଥିରେ ନେଇକି ଯାଆନ୍ତୁ। ଏବଂ ଆପଣମାନେ ଯଦି ଆପଣଙ୍କ ଘର ଫାଟିଥାଏ, ଭାଙ୍ଗିଥାଏ, ଯଦି ଆପଣ ପୁରୁଣା କାଳିଆ ଘର ଥାଏ, ତେବେ ଆପଣ ଆପଣଙ୍କ ଘରୁ ଦୂରେଇ ଯାଆନ୍ତୁ। ଫ୍ରେଣ୍ଡସ୍, ଫୋନିର ଅଧିକ ଅପଡ଼େଟ୍ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.